ମୁଁ 1999 ମସିହାରେ ମୋ ସହିତ ଆହୁରି 52 ଜଣ ଜମି କ୍ରୟ କରିଥିଲେ ଏବଂ ଏ ବାବଦକୁ ମଧ୍ୟ ଆମେ ପଟ୍ଟା ହାସଲ କରିଛୁ ଏବଂ ନିୟମିତ ଭାବରେ ପ୍ରତ୍ୟେକ ବର୍ଷ ଆମେ ତା'ର ଖଞ୍ଜଣା ଦେଇ ଆସୁଛୁ ଏବଂ ତାକୁ ମଧ୍ୟ ତା'ର ଚତୁଃପାର୍ଶ୍ୱରେ ଆମେ ତା'ର ପାଚେରୀ ନିର୍ମାଣ କରିଥିଲୁ। ଏବଂ ମୋ ସହିତ ଆଉ ଜଣେ ଭାଇ ସେ ଘର କରିଥିଲେ, ସମ୍ପୂର୍ଣ୍ଣ ରୂପେ ସେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ତାଙ୍କ ଘର ସହିତ ଆମେ ପାଚେରୀକୁ ଭାଙ୍ଗି ସେ ଆମର ଜମିର ଚତୁଃପାର୍ଶ୍ୱରେ ଏକ ବିରାଟକାୟ ପାଚେରୀ ନିର୍ମାଣ କରିଛି। ଆମେ ସେଠି ଯେତେବେଳେ ଆମେ ଯାଉଛୁ, ସେ ଆମକୁ ବିଭିନ୍ନ ପ୍ରକାର ଭୌତିକ ଏବଂ ଅଭୌତିକ ମାନେ ଭୟଭୀତ କରୁଛି, ତଥା ଗୁଣ୍ଡାରାଜ ଏବଂ ବନ୍ଧୁକ ଇତ୍ୟାଦି ଇତ୍ୟାଦି ସେ ଦେଖାଉଛି। ଏବଂ ଆମେ ଶହୀଦନଗର ପୋଲିସ ଷ୍ଟେସନରେ ଆମେ ଆଶ୍ରୟ ନେଇଥିଲେ ମଧ୍ୟ 19 ମସିହାରୁ ଆମେ କ୍ରମାଗତ ଭାବରେ ତାଙ୍କର ଆଶ୍ରୟ ନେଇଥିଲେ ମଧ୍ୟ ସିଏ ଆମକୁ କହୁଛନ୍ତି ଯେ ବୁଝିବା ବୁଝିବା ବୁଝିବା। କିନ୍ତୁ ମୁଁ ଯାହା ଜାଣିପାରୁଛି, ଶହୀଦନଗର ପୋଲିସ ଷ୍ଟେସନ ଉପରେ ବିଭିନ୍ନ ପ୍ରକାର ଚାପ ପଡ଼ୁଥିବାରୁ ସିଏ ଆମ କାର୍ଯ୍ୟରେ ସେ ମାନେ ହସ୍ତକ୍ଷେପ କରିପାରୁନାହାନ୍ତି, କାହିଁକିନା ତାଙ୍କୁ ସମୟ ତାଙ୍କୁ ମିଳୁନାହିଁ। ତେଣୁ ତାଙ୍କୁ ଯେତେବେଳେ ସମୟ ମିଳୁନାହିଁ, ଏଇ ପରିପ୍ରେକ୍ଷୀରେ ଆମେ କ୍ରୟ କରିଥିବା ଜମିର ମାଲିକମାନେ ଆମେ ଡିସିପିଙ୍କର ଦ୍ୱାରସ୍ଥ ହେଲୁ। କାହିଁକି ନା ଏଇଟା ଟିକେ ତ୍ୱରାନ୍ୱିତ ହେବ ଏବଂ ଡିସିପି ଆମର ଅନୁରୋଧକୁ ସେ ତାକୁ ବିଚାର କରିବେ ଏବଂ ବିଚାର କରିବା ପାଇଁ ମଧ୍ୟ ସେ ଆମକୁ ୱାଦା ଦେଇଛନ୍ତି। ନିଶ୍ଚିତ ଭାବରେ ସେ କରିବେ ବୋଲି ଆମର ଆଶା ଏବଂ ଅନୁରୋଧ।
ଆମେ 2012 ମସିହାରେ ଜାଗା ଟିକେ କିଣିଥିଲୁ। ବହୁତ କଷ୍ଟ କରିକି ଆମେ ଜାଗା ଟିକେ କିଣିଥିଲୁ। ଆମେ ଯେତେବେଳେ ମାନେ ଆମେ ଭଡ଼ା ଘରେ ରହୁଛୁ, ଆମେ ଯେତେବେଳେ ଆସିଲୁ, ଆମ ଜାଗା କିଣିଛୁ, ଆମେ ଗୋଟେ ଘର କରିବାକୁ ଗଲୁ। ଆମେ ସେତେବେଳେ ମାନେ ଆମ ଜାଗା ପାଖକୁ ଆମେ ଯାଇପାରୁନୁ। ଆମକୁ କଷ୍ଟ ଲାଗୁଛି। ଆମେ କେତେ କଷ୍ଟ କରିକି ଜାଗା ଟିକେ କିଣିଛୁ, କିନ୍ତୁ ଆମେ ଜାଗା ପାଖକୁ ଯାଇପାରୁନୁ। ଘର କେମିତି କରିବୁ କି ଆମେ ରହିବୁ କେମିତି? ଆଜି ଆମେ ଡିସିପିଙ୍କ ଦ୍ୱାରସ୍ଥ ହେଲୁ। ଡିସିପି ଆମକୁ ମାନେ ଆଶ୍ୱାସନା ଦେଇଛନ୍ତି, ହଁ, ଆମେ ଆମକୁ ସେ ଆମକୁ 6 ମାସ ଭିତରେ ଇଏ ମାନେ ଥଇଥାନ କରିବାକୁ ଇଏ କରିଛନ୍ତି, ଆଶ୍ୱାସନା ଦେଇଛନ୍ତି। ତେଣୁକରି ଆମକୁ ବିଶ୍ୱାସ ଲାଗୁଛି କିଛି ସେମାନେ ଡିସିପି ସାହେବ ଆମକୁ ସାହାଯ୍ୟ କରିବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କର 5T Pandian sir, ସେମାନେ ମଧ୍ୟ ଆମକୁ କିଛି ସାହାଯ୍ୟ କରିବେ ବୋଲି ରାଜନୈତିକ ସ୍ତରରୁ ଆମେ ଆଶା କରୁଛୁ। ଆଉ
ତ 2012ରେ ଆମେ ପୁରୀ ବାଇପାସ୍ ରୋଡ଼ ପାଖରେ ଗୋଟେ ଜାଗା ନେଇଥିଲୁ। ଆଉ ଯେହେତୁ ସେତେବେଳେ ପୁରା ରିଟାୟାରମେଣ୍ଟର ପୁରା ପଇସା ଆଣିଥିଲୁ, ଜାଗା ପକାଇଦେଲେ ଛୁଆମାନଙ୍କ ଭବିଷ୍ୟତ ପାଇଁ ଜାଗାଟେ ପକାଇଥିଲୁ, କହିଲେ ଘର କରିବୁ ବୋଲି। କିନ୍ତୁ 2017 18 ମସିହାରେ ସେ ଝାରପଡ଼ା ନିବାସୀ କେତେ ଲୋକ ସେ ଜାଗାକୁ ଆମର ପାଚେରୀ ଭାଙ୍ଗି ଆଉ ତାପରେ ପାଚେରୀ ତିଆରି କଲେ। ସେ ଜାଗାକୁ ଯିବା ପାଇଁ ଆମକୁ ଦେଉନାହାନ୍ତି ବି। ଆଉ ଆମେ ସେଥିପାଇଁ କେତେଥର ଶହୀଦନଗର ସ୍ଥାନକୁ ଆସିଥିଲୁ। ଆଜି ବି ଡିସିପି ଅଫିସକି ଆସିଥିଲୁ ଆଉ ତାଙ୍କ ସହିତ ମିଳିଥିଲୁ। ସେ ବି ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ ଆମକୁ କହିଛନ୍ତି ଯେ ଆଉ ତ ଆପଣମାନଙ୍କର ଜାଗା ସବୁ ଆଉ ଦେବେ ବୋଲିକି। ତାଙ୍କଠୁ ଲାଗୁଛି ତ ଫୁଲଫିଲ୍ ହେବା ପାଇଁ। ସେ ଯାହା ଡିସିପି ଯାହା ଆମକୁ କହିଲେ, ଲାଗୁଛି ଫୁଲଫିଲ୍ ହେବା ପାଇଁ। ଆଉ ସେଇ ଆଶା ନେଇକି ତ ଆମେ ଆଜି ସକାଳୁ ଏପର୍ଯ୍ୟନ୍ତ ବସିଛୁ। ଆଉ ସେ ଦୁଇ ଭାଇଙ୍କ ନାଁ, ହଁ, ଶୁକଦେବ ମାର୍ଥା ଜଣେ ନା ଆଉ ଜଣେ ଦୁଃଖୀରାମ, ଦୁଃଖୀଶ୍ୟାମ ମାର୍ଥା, ସେ ଦୁଇ ଭାଇ। ହଁ, ତାଙ୍କ ବାପା ହେଉଛନ୍ତି ରବୀନ୍ଦ୍ର ମାର୍ଥା। ଆଉ ସିଏ ଯେତେବେଳେ ପାଚେରୀ ଭାଙ୍ଗୁଥିଲେ ବି ଆମେ ବି ଯାଇଥିଲୁ। ସେ ବି ସେଇଠି କହିଲେ ତୁମର ଏଠି କିଛି ନାହିଁ, ଆଉ ଏମିତି ଧମକ ଚମକ ଦେଇଥିଲେ। ଆଉ ମଝିରେ ମଝିରେ ବି ସେ କିଛି ପ୍ରଲୋଭନ ବି ଦେଖାଇଥିଲେ। ଆମେ ତ ସେ ପ୍ରଲୋଭନରେ ଆସିନୁ। ଆମେ ତ ଆମର ଦାବି ହେଉଛି ଆମର ଜାଗା। ଆମେ ଯେହେତୁ ପଇସା ଖର୍ଚ୍ଚ କରିକି ଆମେ ଜାଗାଟେ ନେଇଥିଲୁ ଘର କରିବା ଉଦ୍ଦେଶ୍ୟରେ, ତେଣୁ ଆମକୁ ଜାଗା ଦରକାର।
ସେ ଯାହା ସବୁ ରିଟାୟାର୍ଡ଼ ପରେ ଯାହା ପଇସା ମିଳିଥିଲା, ସେ ପଇସାକୁ ନେଇକି ଜାଗା ଖଣ୍ଡେ କିଣିଥିଲେ ଘର କରିବା ପାଇଁ। ଆଉ ସେ ଜାଗାକୁ ଆମ ଅଧୀନରେ ଥିଲା ଅଲରେଡ଼ି ସେ ଜାଗା। ସେ ଜାଗାକୁ ସେମାନେ ଭାଙ୍ଗି ଦେଇକି ଆମକୁ ବର୍ତ୍ତମାନ ସେ ଜାଗାକୁ ଛାଡ଼ୁନାହାନ୍ତି। ତେଣୁ ସେ ଦୁଇ ଭାଇଙ୍କ ଏଗେନଷ୍ଟ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ଆମେ, ମୁଁ ଏଫଆଇଆର୍ ଦେବା ପାଇଁ ଯାଇଥିଲି ବି, 2 ବର୍ଷ ତଳେ ଏଫଆଇଆର୍ ଦେଇଥିଲି। ଆକ୍ଚୁଆଲି ଆଇଆଇସି ଶୁଣୁନାହାନ୍ତି ସେ କଥା। ତେଣୁ ଆଜି ଡିସିପିଙ୍କୁ ଦେଖା କରିବା ପାଇଁ ଆସିଲୁ। ଡିସିପି ଆଶ୍ୱାସନା ଦେଇଛନ୍ତି ଯେ ଆମକୁ ଯେ ଏ କେସ୍ର ସଲ୍ଭ ସିଏ କରିବେ। ତେଣୁ ଦେଖାଯାଉ କ'ଣ ହେଉଛି।
2009 ମସିହାରୁ ଜମି ଖଣ୍ଡେ କିଣିଥିଲି ଝାରପଡ଼ା ମୌଜାରେ, ଏନ୍ଏଚ୍ ପାଖାପାଖି।
ମୁଁ ଦଖଲ କରିଥିଲି, ପାଚେରୀ କରିଥିଲି, 9 ମସିହାରେ ପାଚେରୀ କରିଥିଲି, ଦଖଲରେ ଥିଲି, ପଟା କରିଛି, ପାଉତି ବି କାଟୁଛି। ମୋତେ 3 ବର୍ଷ ତଳେ ସେ ସୁକାନ୍ତ ମାର୍ଥା, ଦୁଃଖା ମାର୍ଥା, ସେମାନେ ତାଙ୍କ ବାପା ରବୀନ୍ଦ୍ର ମାର୍ଥା, ସେ ମୋ ପାଚେରୀ ଭାଙ୍ଗି ଦେଇକି ସେ ଗୋଟିଏ ସାଇଡ଼୍ରେ ପାଚେରୀ କରିଛନ୍ତି। ମୁଁ ଏବଂ ଏହାର କପି, ଏଫଆଇଆର୍ କପି ଶହୀଦନଗର ଥାନାରେ ଦେବାରୁ ସେମାନେ ଗ୍ରହଣ କଲେନି, କହିଲେ ଏଇଟା ସିଭିଲ୍ କେସ୍ କହିକି ବିଦା କରିଦେଲେ। ଆଉ ମୁଁ ବର୍ତ୍ତମାନ ସେ ଜମିକି ଯାଇପାରୁନି, 3 ବର୍ଷ ହେଲା ସେ ଦଖଲ କରି ରଖିଛି, ମୁଁ ଯାଇପାରୁନି। ଆଉ 13 ବର୍ଷ ହେଲା କିଣିଲିଣି। ମୋତେ ଆର ନ୍ୟାୟ ବିଚାର କରିବେ। ଆଜି ଡିସିପି ଅଫିସକୁ ଯାଇଥିଲୁ, ଡିସିପି ଅଫିସ କହିଲେ, ଡିସିପି କହିଲେ ଆଜ୍ଞା ଆମେ ବୁଝିବୁ, ଖୁବ୍ ଶୀଘ୍ର ଏଇଟା କରିବୁ, ବିଶ୍ୱାସ ଅଛି ଡିସିପି କରିବେ। ଆଉ